ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛୁ ଗୋଟେ ଆମର ନୂଆ ଭିଡ଼ିଓକୁ। ତ ଆମେ ବର୍ତ୍ତମାନ ରେଡ଼ି ହେଇସାରିଛୁ ଯିବା ପାଇଁ ଆମେ ଭାଉଜଙ୍କ ଘରୁ, କାହିଁକିନା ତାଙ୍କର ଆଜି ଏକୋଇଶିଆ। ଆଉ ଆମେ ରେଡ଼ି ହେଇସାରିଲୁଣି, କେଟି ଏକା ବି ସେପଟେ ରେଡ଼ି ହେଇଗଲେଣି। ଆଉ ତ ଚାଲନ୍ତୁ ଯିବା। ଏବେ ବି କେଟି ରେଡ଼ି। କ'ଣ ଏଇଟା ତମର ଭେନିଟ୍ ରେଡ଼ି? ତ
ଚାଲ।
ସବୁ ସଜ ସରିଯାଇଛି, ବର୍ତ୍ତମାନ ଖାଲି ଆମେ ଯିବୁ।
ଏଇଗୁଡ଼ା ଖାଲି ମୋ ଛୁଆ ଦିଟା।
ଆଉ ଛୁଆଙ୍କ ପାଇଁ ପାଣି ନେଉଛ?
ଆଇଲାଣି, ଚାଲ ଦିବାକର।
ହଁ ଚାଲ।
ମୁଁ ଏଥିରେ ସବୁ ଧରିକି ନେବି, ତମେ ଗୋଟେ ବି ଧରିବନି।
ହଁ, କେତେ ବାଟ ନେଇକି ଚାଲୁନ। ଏ ଗୁନୁ ବି ଆମର ରେଡ଼ି।
ଗୁନୁକୁ ଘର ଭିତରେ କବାଟ ଦେଇଦିଅ। ବାପା ନାହାନ୍ତି। ରୁମ୍ ପାଖର ବସିବେ।
ହଁ, ବାବୁ ବି ରେଡ଼ି।
ଗେଲାକୁ ନେଇଯା।
କଣ
ଜେଜେମାକୁ ଫୁଲେ।
କଣ ଫୁଲେଇନ ତୁ? ହଁ ନା, ତୁ ଯିବୁନି, ଯା।
ସେ କାମ କରି
କେରେ ରାଗରେ। ଏ ଚାଲ ଚାଲ।
ଗଲା ଛୋଟ ଛୁଆ କଣ।
ବାତି ନାନି ଗୁଲ ଗୁଡା ଦିନ ଧରିକି।
ଗୁନୁକୁ ଦିନିଆ।
ତୁ ଯିବୁ ନା ଯିବୁନି? ତୁ ଯିବୁ ନା?
ଡ୍ରେସ୍ କାଢି ପକେଇଥିଲା।
ତା 150 ଜାମାଟା ପିନ୍ଧିଲାଣି ବୋଧେ, ସେଇଥିପାଇଁ ସେ ନଙ୍ଗଳା ହବ ବୋଲି ବାହାରିଲା।
ହଁ
ଆଉ
ମୁଁ ମନା କରୁଛି, ଯଦି ସେଟା ପିନ୍ଧା ହଉଛି ତ ଗୋଟେ ଚୁଟଟେ ଗୋଟେ ପିନ୍ଧେଇ ଦିଅ।
ନା ନା, ସେଇଟା
ସେ
ଗୁନୁ ଯିବୁ ନା?
ମା କିସ ଏଇ କହିଦେଲୁ ଗୁନୁ।
ଜାମାଟା କେମିତି ଲାଗୁଛି?
କହିଦେ, କହିଦେ, ବାବାଙ୍କ ହାତରେ ଦେଖେଇ କହିଦେ।
ତ ନବନି।
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଯୋ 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 ଯୋ।
ହଁ ଚାଲ ଚାଲ, ସେ ଜୁତା ପିନ୍ଧୁଛି, ଲେଟ୍ ହଉଛି, ଚାଲ। ବାବୁ ତୁ ବି ଥା, ଆମେ ଯାଉଛୁ।
ବାବୁ ବି ରହିଲା, ବାବୁ।
ଏ ଆସ ଆସ ଆସ। ତ ବର୍ତ୍ତମାନ ଆମର ଦୀପକ ସାର୍ ଆସିଗଲେ, ଆଉ ଗେହ୍ଲା ବି ସେଠି ରେଡି। ଆସ ଭାଇ, ବସନ୍ତୁ ସାର୍। ଗେଲା
ବସ, ମାଗର ବସୁଛି।
ହଁ ବସ।
ଏଇ ତାକୁ ଟିକେ ପିନ୍ଧେଇ ଦେଇପାରିବି।
ଏଇ ଗୁଣ୍ଡ ପାଖକୁ ଗୁଣ୍ଡ ପାଖକୁ ଆସୁନୁ।
ତୁ ଘୁଞ୍ଚୁନୁ, ତୁ ଘୁଞ୍ଚୁନୁ।
ଏତିକି କବର ଜୁତା ପିନ୍ଧିଥିଲା।
ହେଲେ ଆମେ ଆସି ପହଞ୍ଚିଗଲେ ଆମର କିଛି ଭାଇଙ୍କ ପାଖରେ। ହଁ, ଏଠି ଜଣେ ଭାଇ ଆଉ ଏଠି ଜଣେ ଭାଇ। ଆଉ ଆଜି ଆମେ ସବୁ ପୁରା ଓଡ଼ିଆ।
ଓଡ଼ିଆ। ଆଉ ସେଠି ଦିଦି କହୁଛନ୍ତି
କୋଉଠି ଓଡ଼ିଆ?
ଭାରି ବଢିଆ।
ହଁ ହଁ,
ଆମ ଦିଦି ମାନଙ୍କୁ ଛାଡ଼ିବେନି ହେଲା।
ଆଜ୍ଞା, ଆମେ ବସିବା।
ଦିଦି ମାନେ ଦେଖନ୍ତୁ ଏଠି ବସିଛନ୍ତି ସବୁ। ନମସ୍କାର, କେମିତି ଅଛ? ହଁ, କଣ ଖାଇକି ଆଇଛ?
କିଛି ଭାଇ ନାହିଁ, ଭାଇ କିଣି
ମୁଁ ପଖାଳ ନେଇ ଆଇଛି ଟିଫିନର।
ପଖାଳ ଆଳୁ ଭଜା।
ତମ ଭାଉଜ ବି ପଖାଳ ଖାଇକି ଆଇଛି। ଗୁପଚୁପ। ଆଉ ତମେ ଆଉ କେବେ ଯିବ? ନା, ଆଉ ଯେବେ ଯିବ ଗୁପଚୁପ ରଖା ହେଇଥିବ। ହଁ ହଉ।
ବର୍ତ୍ତମାନ ବାଟରେ ଯାଉ ଯାଉ ଆମର ହଠାତ୍ ଦେଖା ହେଇଗଲେ ଭାଇଙ୍କ ସହିତ। ସେଠି
ନାଇଁ, ଆମେ ମୁଁ କେତେ ଥର କହିସାରିଲିଣି,
କେତେ ଥର କହିସାରିଲେଣି, ଆଜି ଦେଖା ହେଲା ପୁଣି ଆମେ ନେଇକି ବି ଯାଉଛେ।
ତାପରେ ଗୋଟେ କାମ କରିବା, ଭାଇକି ନେଇ ସେଠି ଗୋଟେ ଘରେ ରଖିଦବା।
ରଖିବ କଣ? ଆମେ ତ ପାଖାପାଖି ରହୁଛୁ।
ପାଖାପାଖି ରହୁଛୁ, ସମସ୍ତେ ଜାଣିନାହାନ୍ତି ଆମର ପାଖାପାଖି ରହୁଛନ୍ତି।
ହଁ, ପାଖାପାଖି ସମସ୍ତେ କହୁଛନ୍ତି ବହୁତ ଦୂର।
ସେ କହୁଛନ୍ତି, ସେ ସମସ୍ତେ କହୁଛନ୍ତି
ମତେ ଜଗା ହେଇ ପଚାରିଲେ, ସସ୍ମିତା ଭାଉଜ କହିଲେ, ପ୍ରଶାନ୍ତ ଭାଇ ଘର ପାଖରେ ତମ ଘର? ମୁଁ କହିଲି ହଁ। କହିଲେ କେତେ ଡିଷ୍ଟାନ୍ସ? ମୁଁ କହିଲି ପାଖରେ ପା। କହିଲେ ସତ ନା? ମୁଁ କହିଲି ହଁ, ସତ କଥା।
ପାଖରେ ସବୁ।
ଆମେ ସ୍ୱର କହିଲା ଆଉ କିଏ ବିଶ୍ୱାସ କରୁନାହାନ୍ତି।
ଘର କଲା ବେଳେ ବିଶ୍ୱାସ କରୁନି।
ଆମେ କହିଲେ ଭାଇ, ସେ ସମୟ ମତେ ପଚାରିଲେ ଭାଇଙ୍କ ଘର କୋଉଠି?
ଆମ ଘର ହଉଛି ଗୋପାଳପୁର, ତାଙ୍କ ଘର ସୋର, ମାତ୍ର 15 କିଲୋମିଟର।
15 ସେପଟେ ନାଇଁ।
କେତେ? ହଁ, 15 କିଲୋମିଟର ପା।
ତାହେଲେ ସବୁଠାରୁ ପାଖରେ ଯିମୁ, ମତେ କ୍ରସ୍ କରି ସବୁ ଯିବ।
ଆଉ କେତେ ବାଟ?
ଆଗ ଛକଟା ଆମର।
ହଁ, ପାଖର ଛକ।
ନା, ଆମର ହଉଛି ଉତ୍ତର ଛକ।
ହଁ, ଉତ୍ତର ସାର୍।
ଉତ୍ତର।
ପିଆ ମଟକା ଚା ପିଇବା, ମଟକା ଚା।
ବର୍ତ୍ତମାନ ଆମର ଏପଟେ ଚା ବନା ଚାଲିଛି, ମଟକା ଚା, ହାଣ୍ଡି ଚା।
ଆମ ଚାହା ଟିକେ ପିଇଲେ ଅଧଘଣ୍ଟା ଠିଆ ହେଇଗଲା।
ଆଉ ବର୍ତ୍ତମାନ ବାଟରେ ସବୁ ଠିଆ ହେଇଛନ୍ତି, ଗାଡ଼ିରେ ସବୁ ଭାଉଜ ହେରିକା ଅଛନ୍ତି।
ପ୍ରେସର ମାରିଦିନେ ହେଇଥାନ୍ତା।
କିଏ ହେଲା ଇଏ ଗୁନୁ? ଇଏ କିଏ? କିଏ?
ହାଇ କରିଦିଅ।
ହ୍ୟାଲୋ, କଣ ଅଛି?
ବର୍ତ୍ତମାନ ଆମର ମଟକା ଚା ପ୍ରସ୍ତୁତ ହେଇସାରିଛି।
9 7 7 7 7 last 4
ଦେଖିବା, ଆମର ଭାଇମାନେ ରହିଛନ୍ତି ଚା ଦେବାରେ।
ଧରୁଛ ନା? ହଁ, ଚା ପିଇଲେ ନେକ୍ସଟ।
ମୁଁ ଧରିଛି। କେତେ ସୁନ୍ଦର ହେଇଛି ମଟକା ଚା।
ତ ଭାଇଙ୍କର ଫେଭରେଟ୍ ହଉଛି ମଟକା ଚା। ତ ଭାଇ ଏଇଠି
ସାର୍, ତମେ ପିଇବନି କାହିଁକି ନା? ଆଉ କଣ ଖାଇବ ଖାଅ। ଆମର ଆସିକି ପହଞ୍ଚିଗଲେ ଆମର ଯୋଉଠି ଆମର ହବା କଥା। ଦେଖନ୍ତୁ।
ଗୀତଟା ବାଜୁଛି।
ହଉ, ଆମର ବର୍ତ୍ତମାନ ସବୁ ଆସି ପହଞ୍ଚିଗଲେ ଆଉ ଶ୍ରୀ ଶ୍ରୀ ରଘୁନାଥଙ୍କ କାଳିଆ ମଠ।
ଆମେ ଫାଇନାଲି ପହଞ୍ଚିଗଲେ ଖାଲି। ଆସ।
ଭାଇ ନମସ୍କାର। ବାଲେଶ୍ୱର ଆସିଲେ କି? ବାଲେଶ୍ୱର ଆସିଲେ କି?
ବାଲେଶ୍ୱର ନୁହେଁ, ପୂଜାରୀ ଅଭାବ ପଡୁଛି।
ଆଉ ପୂଜାରୀ ଅଭାବ ଅଛି।
ନା, ଇଏ ଆଇଛନ୍ତି ମଠରେ ରହିବେ, ମଠରେ ରହିବେ, ମଠରେ ଶୋଇବେ। ଚାଲ, ଏ ତାଙ୍କ ଘରଟା ପ୍ରକୃତରେ ଏଇଠୁ ନା ତାଙ୍କ ଘର।
ସେଇଠି ଗୋଟେ ବାଁକୁ ରାସ୍ତା ହେଇଛି, ସେଇପଟେ ଗଲେ ତାଙ୍କ ଘର।
ଆଚ୍ଛା,
ସିଏ ପଳେଇଛନ୍ତି ଦିବାକର ଭାଇ, ସେ ପଳେଇଛନ୍ତି ସେଠିକି। ଆସ।
ଆମେ ସବୁ କେଟି ଏକା ଆସିଲେ, ସେ ପଳେଇଛନ୍ତି ଘରକୁ, ଆମେ
ଓକେ, ବର୍ତ୍ତମାନ ଆମେ ଭିତରକୁ ଯିବା, ଦେଖିନେବା କଣ ହେଇଛି ସବୁ କାର୍ଯ୍ୟକ୍ରମ। ଆସ। ହଁ, ଜଣାପଡ଼ୁଛି ବହୁତ ପୁରୁଣା ମନ୍ଦିର। ହଁ,
ଭାଇ, ଚୁଟିଟା କଲର କରିଦେଲନି ଆଜି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ। ଆସ, ଆସନ୍ତୁ।
ଜଗା ଆଜ୍ଞା।
ଜଗାଇ ଭିତରେ ହେବା। ଜଗାଇ ନାହାନ୍ତି ଏଠି, ରହ, ଆସନ୍ତୁ। ବର୍ତ୍ତମାନ ସବୁ ଆସୁଛନ୍ତି ଗାଡ଼ିରୁ ଓହ୍ଲେଇକିରି, ତା ସେ ଭିତରେ ଅଛନ୍ତି। ଆସିବାରେ କିଛି ଅସୁବିଧା ହେଇନି ତ?
ଢେର ସାରା ଅସୁବିଧା, କଣ କହିବି ତା ଭିତରେ।
କଣ ହେଇଛି ଅସୁବିଧା? ହୁଁ, କଣ?
ଏତେ ଅସୁବିଧା ଯେ କହିହବନି।
ମୁଁ ଲୋକେସନ ପଠେଇଦିନି ଆସିବା ପାଇଁ। ଚପଲ ଭିତରେ, ଚପଲ ଭିତରେ।
ଏଇଠି ସଜା ହଉଛି।
ନା, ଭିତରେ ସବୁ।
ହଉ, ଜୋତା ପିନ୍ଧିକି ଆସ।
ସେଇ ତାରି ଭିତରେ। ଆରେ ମୁଁ ଆସିକି ସବୁ ଜାଣି ସାରିଲିଣି।
ଜାଣି ସାରିଲଣି?
ହୁଁ,
ଯାଅ, ଏରା ଦର୍ଶନ ଦରକାର।
ଏଇଟା ହଉଛି ହନୁମାନ ମନ୍ଦିର, କାଳିଆ ମନ୍ଦିର।
ହନୁମାନ ମନ୍ଦିର।
ବାଁକୁ, ଡାହାଣକୁ ଯିବୁ, ଡାହାଣକୁ, ଡାହାଣକୁ ଯିବୁ। ବର୍ତ୍ତମାନ ଆମେ ଆସି ଫାଇନାଲ ପହଞ୍ଚିଗଲେ ଆମର ଜଗା ଭାଇଙ୍କ ପାଖରେ। ଆଉ ବର୍ତ୍ତମାନ ଏଠି ସବୁ ସଜାସଜି ଚାଲିଛି।
ଭାଇ,
ବର୍ଷା ପ୍ରବଳ।
ବର୍ଷା ପାଣି ଆମେ ସହିକି ଆଇଛୁ।
ଆସିଛନ୍ତି।
ଦେଖ ଭାଇ, ଜୟ ଜଗନ୍ନାଥ।
ଭାଇ
ଜୟ ଜଗନ୍ନାଥ। ଫୋନ କରିକି କହିଥିଲି ଯାଅ କଥାରେ କଥା
ନିଶ୍ଚିତ।
ନାଇଁ ତମେ ଯାଅ। ମଠରେ କାଇଁ ତାଙ୍କ ଘର?
ମଠରେ କଲେ ବର୍ଷା ପାଇଁ ଆଉ କଣ କରିବି? ଏ ଯୋଉ ବର୍ଷା ହଇରାଣ, ଆଉ ଆମ ଘରକୁ ତମେ ପଶି ପାରିବନି, କାଦୁଅ ଆଣ୍ଠିଏ ଆଣ୍ଠିଏ କାଦୁଅ।
ଆମର ପୋପି ଆଜି ପୁରା ପାଖରେ ପହଞ୍ଚିଛି ଆଉ ବହୁତ ସୁନ୍ଦର ବି ସେ ଲାଗୁଛି। ଆଁ, କେମିତି ଅଛି ପୋପି? ଆଁ, ଆଉ କେତେ ଖୁସି ଆଜି? ହଉ, ଆସିଲା ନା କୁଆଡ଼େ? ଧର ପୁଅକୁ। ତ ଫ୍ରେଣ୍ଡ ଦେଖିପାରୁଥିବେ, ପୁଅକୁ ମୋତେ ଦେଇ ଦେଇଛନ୍ତି, ସିଏ କିନ୍ତୁ ଆଗରେ ପଳାଉଛନ୍ତି। କି ଅତ୍ୟାଚାର କନେ ଏପଟେ। ତ ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। ହଁ,
ପେଟି ରାଗିକି ଆସୁନଥିଲା, ବାହାରେ ଥିଲା।
ଥଣ୍ଡା ଦଉଛି।
ଭିଡ ହଉ।
ଆଉ ଜାଗା ଅଛି ନା?
ହଉ ନା।
ହବ ହବ।
ହଁ, ହେଇଗଲା। ଆଉ ଟିକେ, ହଁ ବାସ୍। Light, camera, action.
Light camera.
ହଁ, ତାଙ୍କର ଉଠେଇ ସାର, ତାର ମୋର।
କୁସୁମା ଆଗରୁ, କୁସୁମା ଆଗରୁ।
ନା, ଆଗେ ସେଟା, ଆଗେ ସେଟା। ଇଏ କହୁଛି ଆ, ଏଇଟା କହୁଛି କେଟି।
ଏ କୁସୁମା ଆଗରୁ, କୁସୁମା, କୁସୁମା ଆଗରୁ ନେ କୁସୁମା। ବେଲୁଟା, ବେଲୁଟା
ହଁ, ଏଇଠି କଣ ସେଟା ଉଠେଇ ସାର।
ମଝି ମିଡ଼ିଟାକୁ। ବାପାଟା ନେଇକି ତଳ ଦିଅ।
ଆଉ ଭାଉଜ ଏଇଠି ଗୋଟେ ଅନେଇବ।
ଭଲ ଲାଗିବ ଗାଉନଟା। ସେଇଟା ବସିଛ ନା, ସେଇଟା ବି ସେଣ୍ଡିଂ କଲେ ସେଟା ଆସିବ।
ପୁଅର ମୁହଁ ଦେଖ।
ଇଏ କରିଦେଇଥାନ୍ତା, ଦେଇକି ପଳେଇ ଦେଇଥାନ୍ତା।
ମାଉସୀ, ଯାହା ତମ
ମୁଣ୍ଡ କୁଆଡେ ଗଳି ପଡିବ।
ଆଜି ଆକ୍ଚୁଆଲି ଆମ ଦେଶ ଅଧିକ ମାଉସୀ।
ଏକୋଇଶିଆ ସରିଗଲା। ଆଉ ଦେଖ, ଏତେ ବାଟ ଆସି କେମିତି ଖୁସି ଅନୁଭବ କରୁଛ? ହଁ, ଆଉ ଇଏ ଦିବାନା, ତମେ ତ ସବୁବେଳେ ଦିବାନା। ହଁ।
କେବଳ ପୁଅ ପିଲାଙ୍କ ପାଇଁ ଦିବ, not for ladies.
ନା, ୟାର ଗୋଟେ ଅଛି, ଭାଉଜ ଅଛି, କିନ୍ତୁ ଲୁଚୁଛି। ଆରେ ଭାଉଜ ଆମକୁ ନେଇଛନ୍ତି, ରେଷ୍ଟୁରାଣ୍ଟରେ ଖାଇତେ ଦେଇଛନ୍ତି, ଆଉ କଣ?
ମିଛ କଥା କିଛି
ଯାଇଲେ ସେଦିନ ରାତିରେ ବୁଲତେ ଯାଇଲେ, ଆମକୁ ଛାଡ଼ି ଦେଇ ଗଲେ।
ତମେ ବୁଲତେ ଯାଇଥିଲେ, ମିଛ କଥା କହୁଛ। କଟକ, ଚାନ୍ଦିପୁର, ବେଳାଭୂମି ସବୁଆଡ଼େ ଆମେ ଯାଇଛେ, ପୁରୀ।
କେହି ନା କେହି ନାହାନ୍ତି,
ହଉ।
କେହି ନାହାନ୍ତି। ଖାଲି ଖାଲିଟା ମିଛ କଥା କହୁଛି।
ନା, କେହି ନା। ଭୋକ ନାଗିଲାନି ୟାକୁ, ଭୋକ ନାଗିଲାନି। କହୁଛି ଭୋକ ନାଗିଲାଣି, କଣ ନାଗିଲା?
ଭୋକ ନାହିଁ ତ କହୁଛି।
ଚନ୍ଦ୍ରଶେଖର, ତମେ କିନ୍ତୁ ମତେ କପି କରିଦେଲ।
କଣ କପି କରିବି
କଣ କପି କଲ?
ବୁଝିଲ ନା ଭାଉଜ? ଯିଏ କହିଲେ ମୁଁ କାଳେ କପି କରୁଛି, ସିଏ କଣ କିଣିଲେ ଭିଡ଼ିଓ ଦେଖିନି, ମୁଁ କଣ କିଣିଲି ସେ କିଛି ଦେଖିନି। ଏଠି ସନ୍ଧ୍ୟାବେଳେ ସେମ୍ ଜିନିଷ ହେଇଗଲା। ମତେ କପି କଲେ। ମୁଁ କିଛି କିଣି କିଛି କହୁନି, ସେ କିଛି କହୁନି।
ତା ଭିତରେ
କିନ୍ତୁ ଆମେ କଥା ହେଇଥିଲୁ, ତମେ ଡାକିଲେ ମୁଁ କିଣିବି।
ଆଉ ମୁଁ କହିଥିଲି ଆଉ ଫଟୋ ପଠେଇବ, ସେ ପଠେଇଲେନି। ହଁ,
ଅନ୍ୟ ଦିନ ଫଟୋ ଆମର ମାର।
କିନ୍ତୁ ସେ ଏଟା ଦେବେନି ବୋଲି କହିନଥିଲେ, ସିଏ କହିଥିଲେ ଖେଳନା ଉପରେ। ହଉ, ମାନେ ଭାଉଜଙ୍କ ପୁଅକୁ ଦେଖିନାହାନ୍ତି, ମୁଁ ଦେଖଉଛି। ଇଏ ହଉଛନ୍ତି ଆମ ଭାଉଜଙ୍କ ପୁଅ। ଏଇଠି ଦେଖନ୍ତୁ, ଦେଖେଇଦେଲେ। ଭାଉଜ, ତମ ପୁଅକୁ ଆମେ ଦେଖେଇଦେଲେ।
ପଇସା ଦିଅ, ପଇସା ଦିଅ, ଜିଏସଟି ଲାଗିବ।
ଜିଏସଟି ଲାଗିବ, ଭାଉଜ କହିଛନ୍ତି ଜିଏସଟି ଲାଗିବ।
ଦୀପ।
ତ ଏଠି ସମସ୍ତେ ଏନ୍ଜୟ କରୁଛନ୍ତି।
2% ଜିଏସଟି, ଅଧିକା ରେଟ୍ ଅଛି।
ବର୍ତ୍ତମାନ ଆମର ଏଠି ସବୁ ବସି ସାରିଛନ୍ତି ଖାଇବା ପାଇଁ। ବର୍ତ୍ତମାନ ଭାଉଜ ଆମର ଏଠି, ଭାଉଜ, ଝିଅ, ମା, ପୁଅ, ଝିଅ ମାନେ ଆଗତୁରା ଆସିକି ବସିକି ଖାଇସାରିଲେଣି। ଡାକିଲନି ଟିକେ। ଏତେ ଏତେ ସ୍ୱାର୍ଥପର, ଛୁଆମାନଙ୍କୁ ଖାଇବ, ନିଜେ ଖାଇବ। ବର୍ତ୍ତମାନ ଶମ୍ଭୁ ବାବୁ ଆମର ଆସୁଛନ୍ତି ଖାଇବା ପାଇଁ।
ଏଇ ଯୋଉ ସସ୍ମିତା ଭାଉଜଙ୍କୁ ଡାକିଦେଲ।
ଆସୁଛନ୍ତି ବା।
ନମ୍ବର ଦିବାକର ଫୋନ କର, ଦିବାକର ଫୋନ କର।
ମୁଁ ତମ ପତ୍ର କାଇଁ? ତମ ପତ୍ର କାଇଁ ଦେଇନାହାନ୍ତି?
ଏଇ ଗୁଟରେ ଖାଇବେ, ନହେଲେ ତମେ ସେ ଗୁଟକୁ ଆସ।
ଦିଦି, ଦିବାକର ଫୋନ କରନି, ଦିବାକର ଫୋନ କରନି।
କଣ
ମୁଁ କହୁଛି ଦି ଜଣ ଖାଇବୁ, ମାନେ ଖାଇବି ଗୁଟରେ ଖୋଇଦେବି।
ସେଟା ତମର ମୋର ଖାଇବା ନା? ହଁ, ତମେ ମୋ ସହିତ ଖାଇବ ନା?
ଦୀପକକୁ ତ ଡାକିଦିଅ।
ବର୍ତ୍ତମାନ ଆମର ଖାଉଛନ୍ତି ପ୍ରସାଦ। କେଠି ପ୍ରସାଦ କେମିତି ଲାଗୁଛି? ସେପଟେ ଖାଉଛନ୍ତି, ସେପଟେ ସବୁ ଖାଉଛନ୍ତି। ଚନ୍ଦ୍ରଶେଖର ଭାଇ, ଖାଇଦିଅ। ଭାଉଜ ସେଠି ଅଛନ୍ତି। ଭାଉଜ, ଭାଇ
ତମେ ଡରିକି ବସୁଛ,
ଡରୁଛ ବୋଲି ଏଇ ଦୂରରେ ବସିଛ।
ମୁଁ ଡରେନି ନା। ହଁ, ମୁଁ ସିଏ ମତେ ଡରନ୍ତି। ପଚାରେ ତମେ ମତେ ଡର ନା? ହଁ, ଡର ନା?
ତମକୁ ଡରେନି, ତମେ ମତେ ଡର।
ଏଇ ମୁଁ କହିଲି, ସିଏ କହିଲେ ମୁଁ ତମକୁ ଡରୁନି, ମୁଁ ବି ତମେ ବି ମତେ ଡରନି। କେହି କାହାକୁ ଆମର ଡରା ଡରି ନାହିଁ। ଏ ଗରମର। ହଁ, ଆମର କିଛି ନାହିଁ ନା, ସେ ଆଜି ଦିନ ପାଇଁ ତମର। ହଁ,
ସେ ରିଲ୍ସ କରେନି।
କେଟେ ଯିବା?
No social media, only ବୋଉ ମିଡିଆ।
ଯିବା ନା?
କାଢିଦବ।
ହଉ ଚାଲ। ହଁ, ଏବେ ଆଉ ରହିବା ନାହିଁ ତ? ଆଉ କିଏ କେମିତି ଖରା ଗଡିବ। ଏଇ ଦିଦି କହୁଛି ଖରା ଗଡୁ ଯିବା ଏଇ 3ଟା ବେଳେ ଯା। ହଁ, ଯଦି ରହିଥାଲ, ଯଦି ତ ରହିଥା ଏଠି।
ଦିଦିକି ଛାଡି ରହିବେ, ତମେ ଯାଅ।
ହଁ ମାଉସୀ,
ତମର କାହାର ଆମ ପ୍ରତି ଭଲ ପାଇବା ନାହିଁ, କିନ୍ତୁ ଦିଦିକି ଛାଡି।
ଭଲ ପାଇବା ଅଛି ବୋଲି ଆସିଲେ। ତମେ ତ କେବେ ଯାଉନ, ତମର ଯଦି ଭଲ ପାଇବା ଅଛି ତମେ ଚାଲୁନ।
ମୁଁ ତ ଯିବି ନିଶ୍ଚିନ୍ତ।
ହଁ, ଖେଳୁଥା, ଆମେ ଆସୁଛୁ।
ଆମେ ଖାଇ ଦେଇକି ଆସେ।
ନା, ଆମେ ଘରକୁ ପଳଉଛେ, ଏଇଠି ଥା।
ଖାଇତେ ଯିବା, ଖାଇତେ ଖାଇତେ ଯିବା, ଖାଇକି ଆସେ, ଚାଲ।
ହଁ, ନା ନା, ଆସିଲୁ।
ଯାହା
କିଛି ଭୁଲ ଭାଲ ରହିଛି କି ଆମ ତରଫରୁ?
ନା ନା, କିଛି ଭୁଲ ନାହିଁ।
କାହିଁକିନା ମନ୍ଦିର ପ୍ରଶାନ୍ତ ଭାଇ, କିଛି ମୋ ତରଫରୁ ଯଦି ଥାଏ କିଛି ଊଣା, ତାହେଲେ କ୍ଷମା କରିବ।
ତମେ କୋଉଦିନ
ମୁଁ ରାଗିଛି ତମ ଉପରେ, ତମ ଉପରେ ମୁଁ ରାଗିଛି।
ଦୀପକ ଭାଇ, ଦାଦା,
ଆଉ ତମେ ଯେ ଆଇଲ ଏତେ ଦୂରରୁ, ଆଉ କିଛି
ନା, ଆମ ସାଙ୍ଗରେ ତ ଯିବ ପୁଣି ଦୂରରୁ କି ଆମ ସାଙ୍ଗରେ ତ ଯିବ।
ନା? ଆମେ ଯେହେତୁ ମୁଁ ତମକୁ ଚର୍ଚ୍ଚା କରିଥିଲି ନା।
ଚର୍ଚ୍ଚା କରୁଥିଲ ଯଦି ଚାଲ, ବାଟରେ ଦେଇଦେବେ, କିଛି ନାହିଁ।
ସେଇଥିପାଇଁ ଆଗରେ ପଳେଇ ଆଇଥିଲେ।
ଏଇ କିଛି ଖବର, ଆଉ ଅଧଘଣ୍ଟା ରହିବା। ବାପା କହିଲେ ଆଉ ଅଧଘଣ୍ଟା ରହିବା।
ବାପା କହିଲେ ଆହୁରି ଅଧଘଣ୍ଟା କି ପାଇଁ
ହଁ,
ଆଉ ଅଧଘଣ୍ଟେ
ତାହେଲେ ଛୁଆଟା ବହୁତ ଖରାପ।
ଆଉ ଅଧଘଣ୍ଟା
ଘରକୁ ଯିବା, ଅଧଘଣ୍ଟା ରହିଲେ।
ଘରକୁ।
ଭାଉଜ, ଆମେ ଆଉ ଅଧଘଣ୍ଟା ରହିବା।
କିଏ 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 କିଏ?
ତାକୁ ପଚାରିଲି କୁଆଡେ ଯାଉଛୁ ନା କେଜାଣି, ମତେ କହୁଛି କେଜାଣି।
ଆମେ ରହିବା ଆଉ ଅଧଘଣ୍ଟା।
ତାର ଗୋଟେ ଗାଡ଼ି ଆସି ଅନଲାଇନଟା ପହଞ୍ଚିଲାଣି, ସେ ଏକ୍ସାଇଟମେଣ୍ଟରେ ଅଛି କି ଅଧଘଣ୍ଟା ରହିବ।
ହଁ, ମୁଁ ଦେଖିଛି ତାଙ୍କ ଗାଡି ଆସୁଥିଲା।
ପଳେଇ ଆସିବ ଆଗରେ ପଠେଇ
ହଁ,
ଆମ ଘରଟା କେତେ ବାଟ ହେଲାଣି ଜାଣିଛ?
155, 155,
ସମସ୍ତଙ୍କ ଆମ ଘରଟା ବେଶୀ
ଏ ଆମର ଅଧିକ, ଆମେ
175।
175, 175।
ଅଧିକ, ଆମେ ତ କହୁଛୁ ରହିବା ଅଧଘଣ୍ଟା ଆହୁରି।
ତମ ଘର ତ ଆମ ଘର ସେଇଆ
ହଁ, ତମ ଘର କେତେ? ନହେଲେ ଆମେ ଆଉ 15 କିଲୋମିଟର ଅଧିକା।
ହେଲା। ହଉ, ଆମ ଗ୍ରୁପ ଆମର ଏତେ ସାରା
ମୋ ବୋଉ ସବା ଲାଷ୍ଟକୁ ଆସିଲା ସାଙ୍ଗମାନେ। ଆଉ
ମୋ ବୋଉ ନା ନା, ଏଇଠି ଭାଇ କହିଲେ ମୋ ବୋଉ, ତାହେଲେ ଆମ ବୋଉ ନୁହେଁ।
ଏ ବୋଉ, ନାତିକି ଧର, ଗୋଟେ ନା
ହଁ, ଭାରି ଅଚିହ୍ନା ବାରୁଛି।
ଗୋଟେ ନାତି ଦିଟା, ଗୋଟେ ବଡ ନାତି ଧର।
ହଁ ବାବା, ଭାରି ଅଚିହ୍ନା ବାରୁଛି। କଣ ହେଲା?
ଶୋଇପଡ, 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 ଜେଜେ ଜେଜେ ଶୋଇପଡ।
ଓହୋ,
ସୋନା, ଯୋଉ ମୀରା ନଉ
ସେପଟେ ହାତ ଦଉଛନ୍ତି।
ହାତ
ତା ମା ପୟା
ଆଉ ଆଈ, ଯୋଉ ତୋ ବଡ ବୋଉ, ବଡ ମା, ସାନ ମା କେହି ଆସିଲେନି ଆଉ?
ଉପି ନାନୀ।
ଆମ ଗ୍ରହଣରେ ଆସିକି ପହଞ୍ଚି ଯାଇଛନ୍ତି ଅନିଲ ଭାଇ। ଆଉ ଏ ଅନିଲ ଭାଇ, ଏତେ ବେଣୁସୁ କଣ ଆଇଛ? ହାଁ, ଏତେ ବେଣୁସୁ କାଇଁ ଆଇଲୁ?
ଗଣେଶ ଠାକୁର ଦେଖିଥିବ। ତାହେଲେ ଯାଉଛି ତ କାହିଁ ଗଲୁ କୋଉଟା?
ଅନିଲ ଭାଇ ଆସିକି ଲେଟରେ ପହଞ୍ଚିଲା।
କିଏ ଭାସ୍କର ନା ଦିବାକର?
ଦିବାକର ଭାଇ
ଦିବାକର, ତତେ କହୁଛି ଭାସ୍କର ଜେନା ଲାଗିଛି।
ଜଗାଇ ଆଇଲେନି ବା,
ଜଗାଇ ଭାଉଜ
ଯାଉନା।
ଭାଇ, ଭାଉଜଙ୍କୁ ଦେଖ।
ଏଇ ଭାଉଜ ଭିତରେ
ଖାଇ ଅପେକ୍ଷା କରିଛି ଖାଇବି।
ଆଉ ଜଗାଇ ଆଇଲେ କଣ ହବ?
ତଳେ ମଳି
ମୁଁ କାଇଁ ଜଗାଇ ଦେଖା କରତେ ଆସୁଛି ନା, ମୁଁ ପୁଅ ଦେଖା କରତେ ଆସୁଛି
ଯୋଉ ଚାଲ ଆମେ ବସିଯିବା ଆଗ, ଆସ।
ନା। ନା, ମୁଁ ଦେଖା
ନାହାନ୍ତି, ଘରେ କେହି ନାହାନ୍ତି। ଆରେ କେହି ନାହାନ୍ତି।
ଆସ ଆସ।
ହବ।
ବର୍ତ୍ତମାନ ଦୀପକ ଆଉ ଦିବାକର ଭାଇ ସେ ଜଙ୍ଗଲ ପଶିକି ଭିଡିଓ ବନଉଛନ୍ତି।
କରିବି।
ସେ ଜଙ୍ଗଲ ଭିତରେ କିସ?
ଜଗାଇ ଜଗାଇ ଆସୁନ।
ଆଁ, ଝିଅ ଆମର ମେହେନ୍ଦି କରୁଛି, ଯୋଉଠି ଗଲା ସେଇଠି ମେହେନ୍ଦି।
କିଏ ମେହେନ୍ଦି କରିଦଉଛି?
କିଏ ମେହେନ୍ଦି କରୁଛି? ଜୋର ଜୋର କୁହ। କା ଦିଦି?
ମେହେନ୍ଦି କେର କରୁଛନ୍ତି?
କା ଦିଦି? ତମ ଦିଦି। କେମିତି ହେଇଛି ମେହେନ୍ଦି?
କହି ଏତିକି ମେହେନ୍ଦି ନା ଆଉ କାହିଁ? କହି ଏ ଫାଙ୍କା ରହିଲାନି ମାଲ।
ଏଇଠି କଣ ପାର୍ଲର ଏଇଟା ନା କଣ?
ନା, ଏଠି କରୁନି।
ଲେଟ୍ ହବ, ଲେଟ୍ ହବ। ଭାଉଜଙ୍କ ହାତରେ ପୁପି ଆମର ମେହେନ୍ଦି କରିଦେଲା, କାହିଁକିନା ଯିବା ବାଟରେ, ଯିବା ଟାଇମରେ ଆମର ପୁପି କହିଲା ମୁଁ ଟିକେ ମେହେନ୍ଦି କରିଦେମି। ଏବେ ମେହେନ୍ଦି କରୁଛି। ପୁପି ବି ମେହେନ୍ଦି କରା ଶିଖିଛି।
ମେଢ ବାହାରିଲାଣି, ଗାଡ଼ି ନଛାଡେ ବୁଲେଇକି।
କଣ ବାହାରିଲାଣି? ମେଢ଼ ବାହାରିଲାଣି।
ସେଇ ଭିତରେ ଗୋଟେ ମେଢ ହଉଛି ଜାଣିନୁ? ଜାମ ହଉଛି ନା ଛାଡ଼ିବ।
ଏଥର ମେହେନ୍ଦି ବି ଶିଖିଛି।
ଆଜି କମ୍ପ୍ଲିଟ୍ କରିକି ତାହେଲେ ଯିବ।
ଅଧା କରିବା।
ଝିଅ ଏତେ ଚାଲାକ, ସେ ମତେ ଏଇଟା ଦେଲା, ସେଇଟା ହାବା ଦେ ଶୀଘ୍ର ଶୁଖିବ।
ହଁ, ଆଉ ସିଏ
ବୁଦ୍ଧି ନାଇଁ
ଏଇ ଏସିରେ ଦେଖା, ଏସିର।
ତାକୁ ଯାହା ରଖିଦବୁ, ତାକୁ ଯାହା କହିବୁ ମନେ ରଖିଦଉଛି, ଜାଣିଛୁ ନା? ଯାହା କିଛି କହିଦବୁ ସାଙ୍ଗେ ସାଙ୍ଗେ ମନେ ରଖିଦଉଛି।
ଦେଖିଛ ନା?
ତା କିସ ଭାବୁଛି କି? ତା କିସ ଭାବୁଛି କି? ତା ତାର ମାନେ ନାୟକ କହିଲା ପାଠ ପଢିବ, ସବୁ କରିବ, କିନ୍ତୁ ଟିକେ ଚଗଲା ହବ। ପାଠ ପଢିବ, ସବୁ କରିବ।